ଗୋଟିଏ ଶତକ ମାରିଲେ, କିନ୍ତୁ ପାଞ୍ଚଟି ରେକର୍ଡ ନିଜ ନାମରେ କଲେ। କର ବା ମର ପରିସ୍ଥିତିରେ ଦଳ ଥିବା ସମୟରେ ରନ୍ କଲେ, ପ୍ଲେ ଅଫ୍କୁ ପହଞ୍ଚାଇଲେ ଏବଂ ସେହି କାରଣରୁ କିଙ୍ଗ କୋହଲି ତାଙ୍କୁ କୁହାଯାଇଥାଏ। ଏବଂ ବିରାଟ କୋହଲିଙ୍କର ଛଅଟି ଶତକ ମାଧ୍ୟମରେ ହୋଇଛି ପାଞ୍ଚଟି ନୂଆ ରେକର୍ଡ ସୃଷ୍ଟି। ଆସନ୍ତୁ ଜାଣିବା କ'ଣ କ'ଣ ରେକର୍ଡ ରହିଛି। ଆଇପିଏଲ୍ର ଏକ ବଡ଼ ମୁକାବିଲା ହାଇଦ୍ରାବାଦ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ବାଙ୍ଗାଲୋର ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଜରୁରୀ ଥିଲା, କାରଣ ଆରସିବି ମ୍ୟାଚ୍ ଜିତିଥିଲେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିଥାନ୍ତା। ସେହି କାରଣରୁ ପ୍ରଥମରୁ ହିଁ ହିଟିଂ ରହିଥିଲେ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସି। କିନ୍ତୁ ବିରାଟ କୋହଲି ନିଜର ଆଇପିଏଲ୍ କ୍ୟାରିୟରର ଛଅତମ ଶତକ ହାଇଦ୍ରାବାଦ ବିରୁଦ୍ଧରେ ମାତ୍ର 62 ବଲରେ ରନ୍ କରିଛନ୍ତି ଏବଂ ବିରାଟ କୋହଲି ଏପରି କରିବା ପରେ ହିଁ ପାଞ୍ଚଟି ନୂଆ ରେକର୍ଡ ତାଙ୍କ ନାମରେ ସୃଷ୍ଟି ହୋଇଅଛି। ଏବଂ ପ୍ରଥମ ରେକର୍ଡ ଏହା ରହିଛି କି ବିରାଟ କୋହଲି ଏକମାତ୍ର ଖେଳାଳି ଯିଏକି ଆରସିବି ପାଇଁ 7500 ରନ୍ କରିଛନ୍ତି ଏବଂ ଆଇପିଏଲ୍ 2023ର 500 ରନ୍ ମଧ୍ୟ ପୂରା କରିଦେଇଛନ୍ତି। ଏଥିସହିତ ମୋଷ୍ଟ 100 ଇନ୍ ଆଇପିଏଲ୍ରେ ମଧ୍ୟ ବିରାଟ କୋହଲି ହୋଇଯାଇଛନ୍ତି ଏବଂ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଶତକ ଲଗାଇଥିବା କ୍ରିସ୍ ଗେଲ୍ଙ୍କ ସହିତ ସମାନ ହୋଇଯାଇଛନ୍ତି ବିରାଟ କୋହଲି। ଆଇପିଏଲ୍ରେ ସବୁଠାରୁ ଅଧିକ ଥର ମ୍ୟାନ୍ ଅଫ୍ the ମ୍ୟାଚ୍ରେ ବିରାଟ କୋହଲି ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କ ପୂର୍ବରୁ ରୋହିତ ଶର୍ମା ପ୍ରଥମ 19 ଥର ଏବଂ ଧୋନି 17 ଥର ଏବଂ ୟୁସୁଫ ପଠାନ 16 ଥର ରହିବା ସହିତ ପ୍ଲେୟର ଅଫ୍ the match ରହିଛନ୍ତି। ଏବଂ ବିରାଟ କୋହଲିଙ୍କର ଧୁଆନ୍ଧାର ଶତକ ବଳରେ ଆରସିବି 8ଟି ୱିକେଟ୍ ଏବଂ 4ଟି ୱିକେଟ୍ ଥିବା ପୂର୍ବରୁ ମ୍ୟାଚ୍ଟିକୁ ଜିତିବା ସହିତ ଆଇପିଏଲ୍ 2023ରେ କ୍ୱାଲିଫାଏ କରିଦେଇ।